ଦେଖ, 2 ନମ୍ବର ମେଥଡରେ କ'ଣ କହିବି? 1 ନମ୍ବର ମେଥଡରେ ଅକ୍ସିଡେସନ ପଢି ସାରିଥିଲେ। 2 ନମ୍ବର ମେଥଡରେ କହୁଛି କାଟାଲିଟିକ ଡିହାଇଡ୍ରୋଜେନେସନ। କ'ଣ କହିଲି? କାଟାଲିଟିକ ଡିହାଇଡ୍ରୋଜିନେସନ ହବ। ଡିହାଇଡ୍ରୋଜେନେସନ ମାନେ, ହାଇଡ୍ରୋଜେନେସନ ମାନେ H2 ଆଡ ହବାଟା, ଡିହାଇଡ୍ରୋଜେନେସନ ମାନେ H2 minus ହବାଟା। ଠିକ ଅଛି? H2 ଯଦି ମାଇନସ ହଉଛି, କେମିତି ମାଇନସ ହବ? ଦେଖ, ସିମ୍ପଲ, ଏଥିରେ ଟ୍ରିକଟା ମନେ ରଖ। ତମେ ନିଜେ ୱାର୍ଡିଂ ଲେଖିଦେଇ ପାରିବ, ମୁଁ କହିବି ୱାର୍ଡିଂ। ଏଇଥିରେ ହବ କପର 300 ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। Red hot copper in presence of, ମାନେ ଆଟ୍ 300 ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। କ'ଣ ଲେଖିବ ନା 1 degree alcohol is heated with or heated over red hot copper at 300 degree centigrade to undergo dehydrogenation to give aldehyde ହବ। To give aldehyde. କ'ଣ ହେଇଗଲା ଏଇଟା? ଏଇଟା କ'ଣ ହେଇଗଲା? ଆଲଡିହାଇଡ୍। ଏକ୍ସାମ୍ପଲ ତମେ ଅଲରେଡି କରିସାରିଛ, ହେଲା। ଏଇଟା 1 ଡିଗ୍ରୀ ଆଲକୋହଲ। ଦେଖ, ସେମ୍ ରିଆକ୍ସନଟା ଅକ୍ସିଡେସନ କରୁଥିଲେ, କାଟାଲିଟିକ ଡିହାଇଡ୍ରୋଜେନେସନ ରେ କଲି। କ'ଣ କରିବ? ଏଇଠୁ H, ଏଇଠୁ H, ଏତିକି କାମ। ଯୋଉଠି OH ଲାଗିଛି, ଯୋଉ କାର୍ବନରେ OH ଲାଗିଛି, ସେଇଠୁ H ଆଉ OH ରୁ H, ଏତିକି ହେଲା କଥା, ହେଲା। ତ ବର୍ତ୍ତମାନ ଦେଖ, ହେଇଯାଇନି? ଏଠୁ H ପଳେଇଲେ କ'ଣ ହେଇଗଲା? CH। ଏଠୁ H ପଳେଇଲେ କ'ଣ ହେଇଗଲା? O CH ହେଇଯାଇଛି। ତ କିଟୋନ ରୁ 2 ଡିଗ୍ରୀ ଆଲକୋହଲ ବି ହେଇପାରିବ। CHOH, ଏଠି ରଖିଦେଲ R dash. ଏଟା ହେଇଗଲା ତମର 2 ଡିଗ୍ରୀ ଆଲକୋହଲ। ଏଠି କପର 300 ଡିଗ୍ରୀ ସେଣ୍ଟିଗ୍ରେଡ। ଏଠି କ'ଣ ହେଇଯାଉଛି? R, ଏଠୁ H H କହିଥିଲି, ଯୋଉ କାର୍ବନ ଲାଗିଥିବ ସେଠୁ H H ନେଇଯିବ। R C double bond O R dash plus H2 ହଉଛି। ଏଟା କ'ଣ ହେଇଗଲା? କିଟୋନ। ଠିକ ଅଛି? 2 ଡିଗ୍ରୀ ଆଲକୋହଲ କରିଦେଲ। ଏକ୍ସାମ୍ପଲ୍ସ ଇଜି। ଏକ୍ସାମ୍ପଲ୍ସ ରେ ତମେ ଏଇଟା କରିପାରିବନି? H, ମୁଁ ଦେଖ CH3OH କରିଦେଇଛି, CH3OH। ତ ଏଇଠି କପର 300 ଡିଗ୍ରୀ ସେଣ୍ଟିଗ୍ରେଡ ଦେଇଦେବି। ଏଇଠୁ H H ପଳେଇଲା, ତ ଏଠି କ'ଣ ରହିବ? CH2। CH2 ଟାକୁ ଏମିତି ଲେଖିଦେଲି, ଏଠି ଇଏ ରଖିଦେଲି। ତ ଇଏ କ'ଣ ହେଇଗଲା? ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ହଉଛି। CH2 double bond ହେଇଗଲା। ୟା ନାଁ କ'ଣ? ମିଥାଇଲ ଆଲକୋହଲ ହଉଛି, ମିଥାଇଲ ଆଲକୋହଲ। ଠିକ ଅଛି? ଆଚ୍ଛା, ଯଦି ଏଇଟା ହେଇଗଲା, ତମେ ଆହୁରି ବି ଏକ୍ସାମ୍ପଲ କରିଦେଇ ପାରିବ। ଏମିତି ନେଇଯାଅ CH3 CH2OH। ଏଟା ନା କ'ଣ ଅଛି? ଇଥାଇଲ ଆଲକୋହଲ। କପର 300 ଦିଅ, ହେଲା ଇଥାଇଲ ଆଲକୋହଲ। ଠିକ ଅଛି? ଆଇସୋପ୍ରୋପାଇଲ ଆଲକୋହଲ ବି କରିପାରିବ। CH3, ଏଟା 2 ଡିଗ୍ରୀଟା, ତେଣୁକରି ସେ କ'ଣ ଦବ? କ'ଣ ଦବ? ମନେ ମନେ ଫଟାଫଟ କହୁନ, କହିଲେ ସିନା ପାଠ ହେଇଯିବ। କପର 300 ଡିଗ୍ରୀ ସେଣ୍ଟିଗ୍ରେଡ ହେଲେ କ'ଣ ହେଇଯିବ? ଆସିଟୋନ। ଆଇସୋପ୍ରୋପାଇଲ ଟୁ ଗିଭ୍, ମାନେ କ'ଣ ବାହାରିବ? ଆସିଟୋନ। ଏଇଟା କରିପାରିବ butan 2 OL, butan 2 OL ହବ। କପର 300 ଡିଗ୍ରୀ ଆସିବ। କରିଯାଅ, ଫଟାଫଟ କରିଯାଅ। ଠିକ ଅଛି? ସରିଗଲା। କାଟାଲିଟିକ ଡିହାଇଡ୍ରୋଜେନେସନ ଯଦି ହେଇଗଲା, ଆଉ ଗୋଟେ ମୁଁ କହିଦଉଛି, ଆଉ ଗୋଟିଏ ମାତ୍ର କହିଦଉଛି, ସୋ that ଆମର ଅକ୍ସିଡେସନ ଫ୍ରମ ଆଲକୋହଲ ପୁରା କମ୍ପ୍ଲିଟ ହେଇଯିବ, ଯୋଉଟାକ କି ଅକ୍ସିଡେସନ ମେଥଡ ଗୁଡାକ ଚାଲିଛି। ଓକେ, ଥାର୍ଡରେ ଅଛି ଗୋଟେ ଫେମସ ରିଆକ୍ସନ, ତା ନାଁ ହଉଛି ଓପେନ ଏୟାର ଅକ୍ସିଡେସନ। ହେଲା, ମନେ ରଖିଥାଅ, ଓପେନ ଏୟାର ଆଉ ତାର ଓଲଟା ଭାଇ କିଏ? MPV reduction, Meerwein Ponndorf Verley reduction ହବ। MPV reduction, ଦି ଭାଇ ପୁରା ସମାନ ସମାନ, ଦି ଭାଇ ପୁରା ସମାନ ସମାନ। ଠିକ ଅଛି? ଶୁଣ, ଓପେନ ଏୟାର ଅକ୍ସିଡେସନ କ'ଣ? ଥ୍ରୀରେ କରିଦେଲି open air, NAUER, open air oxidation, German scientist. Okay, open air oxidation. Open air oxidation ରେ କ'ଣ ହୁଏ? ବଢିଆ ରିଆକ୍ସନ।
ମତେ ତ ଭାରି ବଢିଆ ଲାଗେ ଏଇଟା। ଦୁନିଆର ସବୁଠୁ ସହଜ ରିଆକ୍ସନ ଯଦି କହିବ, ବଢିଆ ହେଲା। ଦେଖ, ତମର ଏଟା କ'ଣ ପଢୁଛ? ପ୍ରିପାରେସନ ହେଲା। ଏଇଟା ଓନ୍ଲି ଫର ସେକେଣ୍ଡାରୀ ଆଲକୋହଲ ହେଲା, only for secondary alcohol, exclusively for secondary alcohol। ଠିକ ଅଛି? କ'ଣ ହବ ନା ସେକେଣ୍ଡାରୀ ଆଲକୋହଲ ଗୋଟେ ଲେଖ। ସେକେଣ୍ଡାରୀ ଆଲକୋହଲଟା ଏମିତି ଆମକୁ ଦେଖାଯାଉଥିବ। ଦେଖିଲ, ଏଠି ଗୋଟେ RCHR, ଏଠି ଗୋଟେ OH। ଏଟା କୋଉ ଡିଗ୍ରୀ ଆଲକୋହଲ ନେଇଛି? 2 ଡିଗ୍ରୀ ଆଲକୋହଲ। ଠିକ ଅଛି? ରିଆକ୍ସନ କାହା ସହିତ କରିବ? ସଲଭେଣ୍ଟ। ସଲଭେଣ୍ଟଟା ଏଠି ସବୁବେଳେ ଏସିଟୋନ। କ'ଣ କହିଲି? ସଲଭେଣ୍ଟଟା ସବୁବେଳେ ଏସିଟୋନ। ଠିକ ଅଛି? ସଲଭେଣ୍ଟ କ୍ଲିୟର? ବର୍ତ୍ତମାନ ଏଇଠି କାଟାଲିଷ୍ଟ କାହାକୁ ଦବ? ଠିକ ଅଛି? କାଟାଲିଷ୍ଟ କାହାକୁ ଦିଅନ୍ତି ନା tertiary butoxide, aluminium tertiary butoxide। କ'ଣ କହିଲି? ଆଲୁମିନିୟମ ଟର୍ସିଆରୀ ବ୍ୟୁଟୋକ୍ସାଇଡ। ଆଲୁମିନିୟମର ଭାଲେନ୍ସି କେତେ? 3। ତେଣୁକରି ଏଥିରେ ତିନିଟା ଗ୍ରୁପ ଲାଗିବେ। କିଏ ଲାଗିବ? ଟର୍ସିଆରୀ ବ୍ୟୁଟୋକ୍ସାଇଡ, ମାନେ ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ ରୁ ଗ୍ରୁପଟା। ଟର୍ସିଆରୀ ବ୍ୟୁଟାଇଲ କିଏ? ଏଇଟା ହେଲା। ଆଲକୋହଲ ହେଲେ କ'ଣ ହେଇଥିବ? OH। ବ୍ୟୁଟୋକ୍ସାଇଡ କହିଲି ମାନେ H ହଟି ଯାଇଥିବ। ଏଇଟା କେତେ ଥର ଲାଗିଥିବ? ତିନି ଥର। ଏଇଟାକୁ ଆଣିକି ଏଠି ଥୋଇଦିଅ। O କୁ O ରଖିଦେଲି। ଏଠି C ରେ କିଏ ଲାଗିଥିବ? CH3 whole 3। କାମ ସରିଗଲା। ଦେଖ ଠିକରେ, ଏଠି 3 3 ତିନିଟା 3 ହେଲାଣି। କେୟାରଫୁଲି ତାକୁ ଲେଖୁଥିବ। ହେଲା? ଦେଖ, ତିନିଟା CH3 ଲାଗିଛି। କୋଉଠି? C ରେ ଲାଗିଛି। O ରେ C ଟା ଲାଗିଛି, O ରେ ଲାଗିଛି। ଟୋଟାଲ ଏଟା କେତେ ଥର ଦେବି ଆଲୁମିନିୟମ ସହିତ? ତିନି ଥର। ଏଟା କେମିତି ଜିନିଷ? ଏମିତି Al, ଏପଟେ O C CH3 whole 3, ଏପଟେ ପୁଣି କୁଆଡ଼େ ଗଲା ଆଲୁମିନିୟମ? ଏଠି O CH3, ମାନେ C CH3 whole 3 ହେଲା। ଏଇ ଜିନିଷଟା ଏଡ଼େ ବଡ଼ ଜିନିଷ କାହିଁକି ବିସ୍ତାର କରିକି ଲେଖିବା? ଏଠି ଛୋଟରେ ଲେଖିଦେଇଛି। ଓକେ, ଦେଖ, ଏଇଟା ତ ଛାଡ଼, ୟାର ରୋଲ ତମେ ତ ଏବେ ଦେଖିପାରିବନି, ମେକାନିଜିମ ଯେହେତୁ କରୁନେ। ବଢିଆ ଜିନିଷ ଏଇଠି ହୁଏ। କ'ଣ ହୁଏ ନା ଦେଖ କେମିତି ପ୍ଲେନ୍ ଚଲେଇବ। ଏଇଠୁ H ଏଠିକି ଆଇଲା, ଏଠୁ H ଏଠିକି ଆଇଲା, କାମ ଶେଷ ହେଲା। ନେଇଛ ଗୋଟେ ସେକେଣ୍ଡାରୀ ଆଲକୋହଲ, ସେ ହେଇଯିବ କିଟୋନ। ଗୋଟେ ନେଇଛ କିଟୋନ ବା ଆସିଟୋନ, ସେଟା ହେଇଯିବ ସେକେଣ୍ଡାରୀ ଆଲକୋହଲ। ହେଲା? ତ ଦେଖ କେମିତି ଲେଖିଲି। ଆର୍ ଏଇ ଜାଗାଟା କ'ଣ ହେଇଯିବ? ସି। ଏଇଟା କ'ଣ ହେଇଯିବ? ଦିଟା ବଣ୍ଡ ପଳଉଛନ୍ତି ଏଠୁ, ତ ଏଠି ଆଉ ଗୋଟେ ବଣ୍ଡ ବଢିଯିବ, ଡବଲ ବଣ୍ଡ ଓ। ଏଠି କ'ଣ ହେଇଗଲା? ଆର୍ ଡ୍ୟାସ୍। ଦେଖ, ତମେ ନେଇଥିଲ 2 ଡିଗ୍ରୀ ଆଲକୋହଲ, ପାଇଲ କ'ଣ? କିଟୋନ। ହେଲା? ପ୍ଲସ୍ ପ୍ଲସ୍। ଠିକ ଅଛି? ଏଇଟା କ'ଣ ହେଇଯାଉଛି ଦେଖିଲ, CH3। ଏଇ ଜାଗାରେ କ'ଣ ହେଇଯିବ? CH। ଏପଟେ କିଏ ହେଇଗଲା? CH3। ଉପରେ କ'ଣ ହେଇଗଲା? OH। ହଉଛି। ନେଇଥିଲ ସେକେଣ୍ଡାରୀ, ପାଇଲ ଏଟା। ହେଲା? ଏକ୍ସାମ୍ପଲ କରିଦିଅ। ଏମିତି କରିଦବ, CH3 CH, ଏଠି ରହିଲା OH, ଏଠି ରଖିଲ CH2 CH3, butanol, butan 2 OL ହବ, ପ୍ଲସ୍ ଏସିଟୋନ। କର କର, ଫଟାଫଟ କର। ଆଲୁମିନିୟମ, ଏଟାକୁ ଦେଖ, ଆହୁରି ଷ୍ଟାଇଲରେ ଲେଖିଦେଲି। ଟର୍ସ ଓ ଟର୍ସିଆରୀ ବ୍ୟୁଟାଇଲ କେତେ ଥର? ତିନି ଥର। କେତେ ଛୋଟିଆ, ଟାଇମ୍ ଟୁ ଟାଇମ୍ ମୁଁ ତାକୁ ସର୍ଟ କରି କରି ଚାଲିଲି। ହେଲା? ଏଟା କ'ଣ ଲେଖିଦେବି? CH3 C double bond O CH2 CH3 plus କ'ଣ ହେଇଗଲା? ଏଟା ହେଇଯିବ CH3 CO CH3 ହଉଛି। ଏଇ ଏଟା ସେକେଣ୍ଡାରୀ ଆଲକୋହଲ CHOH, ଆଇସୋପ୍ରୋପାଇଲ ଆଲକୋହଲ। ଏଟା ହେଇଯିବ ବ୍ୟୁଟାନ, ଯୋଉଟା ଇମ୍ପୋର୍ଟାଣ୍ଟ ପ୍ରଡକ୍ଟଟା ତମର। ଏଟା ତ ସଲଭେଣ୍ଟରୁ ବାହାରିଛି। Butan 2 ONE, butan 2 ONE ହଉଛି। କହିଦେବି କି ଏଇଠି ଆଉ ଟିକେ? ଏତେ ସମୟ ପଢିଲେଣି, ଆଉ ଟିକେ କହିଦେବି। ଠିକ ଅଛି? ଏଇଠି ଏମପିଭି ରିଡକ୍ସନଟା କହିବି? ନାଇଁ ନାଇଁ, ଏଠି କହିଲେ ତମେ ପୁଣି ସେଠୁ ନୋଟଟା ଡିଷ୍ଟର୍ବ ହେଇଯିବ। ୟାକୁ ଦେଖିକି ନୋଟ ପୁରା ଡାଇରେକ୍ଟଲି କରିପାରିବ। ଦେଖ କେମିତି ଲେଖିବ, ଏଥିରେ ଷ୍ଟେଟମେଣ୍ଟ ବି କହିଦଉଛି। 2 degree alcohol reacts with, ମାନେ reacts with a ketonic solvent like acetone in presence of Aluminium tertiary butoxide, aluminium tertiary butoxide to give corresponding ketone with 2 degree alcohol ବା ଆଇସୋପ୍ରୋପାଇଲ ଆଲକୋହଲ। ସବୁବେଳେ ଏଟାକୁ ଏସିଟୋନ ନେଇଯିବ, ଏଟାକୁ ଆଇସୋପ୍ରୋପାଇଲ ଆଲକୋହଲ ପାଇଯିବ। ଫିକ୍ସ ରଖିଦବ ସଲଭେଣ୍ଟଟା। ୟା ବିଷୟରେ ନ ଲେଖିଲେ ବି ଚଳିବ। ଯାହାକୁ ଏଇ ଷ୍ଟେଟମେଣ୍ଟ କଷ୍ଟ ଲାଗିଗଲା, ଆହୁରି ଗୋଟେ ସିଙ୍ଗଲ ଲାଇନର ଷ୍ଟେଟମେଣ୍ଟ କହିଦେଉଛି। 2 degree alcohol undergoes oxidation by aluminium tertiary butoxide to give ketone. ଏତିକି ତ ଲେଖିପାରିବ, ହେଲା? ଏତିକି ଲେଖିକି ରିଆକ୍ସନ ଲେଖିଦେବ, ରିଆକ୍ସନ ତମକୁ ଆସିଯିବ। ଠିକ ଅଛି? ଓପେନ ଏୟାର ଅକ୍ସିଡେସନ ସରିଗଲା। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ କହିବାକୁ ଯାଉଛି। ଦେଖ, ତାର ତିନିଟା କେସ୍ କହିବି, ତିନିଟା କେସ୍ରେ ରିଆକ୍ସନ ଶେଷ। ସେଟା ବଢିଆ, ପ୍ରାୟ ଟାଇମ ପରୀକ୍ଷାରେ ପଡୁଛି। ଠିକ ଅଛି? କାଲସିୟମ ସଲ୍ଟର ଡିଷ୍ଟିଲେସନ, ଆଲଡିହାଇଡ କିଟୋନ ତିଆରି କରିବା ଫ୍ରମ କାଲସିୟମ ସଲ୍ଟସ। ଠିକ ଅଛି? 4 ନମ୍ବର ମେଥଡକୁ ଆସିଲି। ଫ୍ରମ ଆଲକୋହଲ ସରିଗଲା, from dry distillation of calcium salts of acid, calcium salts of acid ରୁ ଡ୍ରାଇ ଡିଷ୍ଟିଲେସନ କରିକି କେମିତି ଆମେ ପାଉଛେ। ଓକେ, ତ ଯେତେବେଳେ ଏଇ ଜିନିଷଟା ଆସିଲା, ଏଟା ବଢିଆ ଇଣ୍ଟରେଷ୍ଟିଂ ଜିନିଷ। କ'ଣ ନା ଏମିତି ଦେଖ, ତିନିଟା କେସ୍ ୱାନ୍ କରିଦେଲି, ବହୁତ ଇଜି, ଟୋଟାଲ ବଢିଆ ସେ ବୁଝିବ। ଏଇଥିରେ କ'ଣ କରିବ? When calcium formate, କ'ଣ କହିଲି? ଓନ୍ଲି କ'ଣ ନବ? କାଲସିୟମ ଫର୍ମେଟ୍, ଆଉ କୌଣସି ଏସିଡ୍ ନେଇପାରିବନି। ଏଇଟା ହେଲା ଇମ୍ପୋର୍ଟାଣ୍ଟ। କେବଳ ଫର୍ମିକ ଏସିଡ୍, ଯୋଉଥିରେ ଗୋଟେ କାର୍ବନ ବାଲା ଅଛି। When calcium formate is distilled, formaldehyde, ଯଦି ଫର୍ମେଟ୍ ନେଇଛ, ଓନ୍ଲି ଫର୍ମାଲଡିହାଇଡ୍ ବାହାରିବ, ହେଲା? Formaldehyde is obtained. ଠିକ ଅଛି? ଦେଖ କେମିତି କରିଦବ। କାଲସିୟମ ଫର୍ମିକ ଏସିଡଟା କିଏ? HCOOH ହେଇଥିଲେ ହେଇଥାନ୍ତା। ଏଠି ବି ଆଉ ଗୋଟେ, ଯେହେତୁ କାଲସିୟମର ଭାଲେନ୍ସି କେତେ? 2, ଦିଟା ନେଇଯିବ, କାହା ସହିତ ଲଗେଇଦବ? କାଲସିୟମ ହେଇଗଲା। ତମ କାମ ହେଲା ଏଥିରେ କେବଳ ହିଟ୍ ଦବ, ଆଉ କିଛି ରିଏଜେଣ୍ଟ ନାହିଁ। ହିଟ୍ ଡିଷ୍ଟିଲେସନ ମାନେ କ'ଣ? ଖାଲି ହିଟ୍। ଯେତେବେଳେ ଖାଲି ହିଟ୍ ମୁଁ ଦେଇ ଦଉଛି, ମତେ ଇଜିଲି ଦେଖାଯାଉଛି। କ'ଣ ଦେଖାଯାଉଛି ନା ଏଇଟା। ଏଇଥିରୁ ସବୁବେଳେ CaCO3 କାଢିଦବ। ଏ ରିଆକ୍ସନର ଟ୍ରିକ୍ ହେଲା ସବୁବେଳେ ଖାଲି CaCO3 କାଢିବ। ଦେଖ କେମିତି କାଢିବି। Ca trick କହିଦଉଛି। ଉପର ଲାଇନରୁ ଯଦି C double bond O ନେଲ, କଣ କହିଲି? ଉପର ଲାଇନରୁ ଯଦି C double bond O ନେଲ, ତଳ ଲାଇନରୁ ଆଉ C double bond O କୁ ନବ ନାହିଁ। ଠିକ ଅଛି? ଯଦି ତଳ ଲାଇନରୁ C double bond O ନେଲ, ଉପରୁ ନବ ନାହିଁ। ଯିଏ ଯୋଉଟାରେ କରିପାରିବ। ଦେଖ, ଉପରୁ ମୁଁ C double bond O ନେଲି, ତ ଏଇଠୁ କାଲସିୟମ ପର୍ଯ୍ୟନ୍ତ ନେଇଗଲି। ତଳ ଲାଇନରୁ ଆଉ C double bond ଓଟା ନେବି ନାହିଁ, ତ କୋଉ ଯାଏ ନେବି? ଏଇ ଯାଏ। ହେଲା, ଏତିକି ହେଇଗଲା। ତ ଏଇପଟେ କ'ଣ ବଳିଲା ଦେଖ, H C double bond O ଲେଖିଲି, H C double bond O। ଏପଟେ କିଏ ବଳିଛି? H ଥୋଇଦେଲି। ହେଲା, ଦେଖ କ'ଣ ହେଇଗଲା? ଫର୍ମାଲଡିହାଇଡ୍ ହେଇଗଲା। ଦେଖ, ସି ଏଇ ପାର୍ଟଟା Ca ଅଛି, Ca C ଅଛି, C O3, 1 2 3 O3 ଅଛି। କାମ ଶେଷ। ଫାଷ୍ଟ କେସ୍ ୱାନ୍ ଶେଷ। କେସ୍ ଟୁ କ'ଣ ଲେଖିଲି? ଏଠି କେବଳ ନେଇଥିଲି କ୍ୟାଲସିୟମ ଫର୍ମେଟ୍, ଏଠି ହେଇଯିବ କ'ଣ? କ୍ୟାଲସିୟମ ଫର୍ମେଟ୍ ସହିତ ଅଦର କ୍ୟାଲସିୟମ ସଲ୍ଟ ବା ଅଦର କ୍ୟାଲସିୟମ କାର୍ବୋକ୍ସିଲେଟ୍ କରିଦିଅ, ଆହୁରି ବଢିଆ। Carboxylate is distilled to give other aldehydes, other aldehydes ହଉଛି। ଦେଖ, ବଢିଆ ରିଆକ୍ସନ। ଏଠି କେବଳ କ୍ୟାଲସିୟମ ଫର୍ମେଟ୍ ନେଇଥିଲ, କିନ୍ତୁ ଏଠି ଏଇଟା ବି ନେବାକୁ ପଡିବ, ଆଉ ଗୋଟେ ବି ନେବାକୁ ପଡିବ। ଦେଖ, ଫାଷ୍ଟ କ୍ୟାଲସିୟମ ଫର୍ମେଟଟା ଲେଖିଦିଅ, CH3COO, ଏଠି Ca ଲାଗିଲା O, C double bond O H। ବର୍ତ୍ତମାନ ଏଇଥିରେ କ'ଣ ଦେଇଦବ? ଆଉ ଗୋଟେ କ୍ୟାଲସିୟମ ସଲ୍ଟ। କେମିତି ଲେଖୁଛି ଦେଖ, କ୍ୟାଲସିୟମ ଲେଖିଦେଲ, O O joint କରିଦେଲ। ଏଠି C double bond O R, C double bond O R। ଏଟା କ୍ୟାଲସିୟମ ଫର୍ମେଟ ହବ, ପ୍ଲସ୍ ଏଟା ଲେଖିଦବ କ୍ୟାଲସିୟମ କାର୍ବୋକ୍ସିଲେଟ ହବ। ଠିକ ଅଛି। ଏଇଥିରେ କ'ଣ ଦେଇଦବ? ଖାଲି ହିଟ୍। ମୋ କାମ ହେଲା CaCO3 କାଢିବି। କ'ଣ କହିଲି? CaCO3 କାଢିବି। ଯେମିତି କହିଥିଲି ସେମିତି କାଢିଦିଅ। ହେଲା କ'ଣ? ଏପଟୁ ସପୋଜ ତମେ ନେଇଗଲ କ'ଣ? C double bond. ଠିକ ଅଛି। ତ ତଳୁ କ'ଣ ଛାଡ଼ି ଦେଇଥିବ? C double bond. Clear? ଠିକ ଅଛି। ଏଠି ଯାହା କଲ, ଏଠି ଓଲଟାଟା କରିବ। କ'ଣ କହିଲି? ଏଠି ଯାହା କଲ ଓଲଟାଟା, ମାନେ ଉପରେ ନେଇଥିଲ ସି ଡବଲ ବଣ୍ଡ, ଏବେ ଉପରେ ଛାଡ଼ିଦବ ସି ଡବଲ ବଣ୍ଡ। ତମ କାମ ଶେଷ। ଉପରେ ଛାଡ଼ିଦେଲି ଏଇଟା, ତାମାନେ କୋଉଠୁ ନେଇଗଲି? ଏଇଠୁ। ଠିକ ଅଛି। ହେଲା। ତାହେଲେ ତଳୁ ନେବି ନା ନାହିଁ? ନେବି। ସରିଗଲା। ହେଲା, ଇଜି ଇଜି। ଠିକ ଅଛି। ବର୍ତ୍ତମାନ ଦେଖ, ଆରାମସେ ଏବେ ପ୍ରଡକ୍ଟ ଲେଖିବା। ଉପର ଲାଇନ, ତଳ ଲାଇନ, ପ୍ରଡକ୍ଟ। ହେଲା। ଦେଖ, ଉପର ଲାଇନରେ କ'ଣ ଅଛି? ଏପଟେ ଲେଖିଲି ଆର୍, ଲେଖିଦେଲି ଆର୍। କିଏ ଲାଗିଛି? ସି ଡବଲ ବଣ୍ଡ ଓ ଲାଗିଛି। ତା ସହିତ କିଏ ଲାଗିବ? ଏପଟେ ବଳିଛି ଏଚ୍, ଲଗେଇଦେଲି, ହେଇଗଲା। ପ୍ଲସ୍ ତଳ ଲାଇନରେ ଦେଖ, ଆର୍ ଅଛି, R, C double bond ଅଛି, ସି ଡବଲ ବଣ୍ଡ ଲାଗିଛି କିଏ? ଏଚ୍ ଅଛି, ଏଚ୍। ତ ଏଠି ଖାଲି ଟୁ ମଲ୍ଟିପ୍ଲାଏ କରିଦେଲେ ହେଇଗଲାନି? ଉପର ଲାଇନ ଗୋଟେ, ତଳ ଲାଇନ ଗୋଟେ ହେଇଗଲା। ପ୍ଲସ୍ ଦେଖିଲ, ଏଇଟା କେତେଟା CaCO3? ଗୋଟେ। ଏଠି କେତେଟା ବାହାରିଛି? ଦି ସେକେଣ୍ଡଟା। ତ ଏଠି ହେଇଗଲା ଦିଟା CaCO3। ଶେଷ ରିଆକ୍ସନ ହେଲା। ଏକ୍ଜାମ୍ପଲ କରିବି, ଏକ୍ଜାମ୍ପଲ କରିବି। ଦେଖ, ସାଙ୍ଗେ ସାଙ୍ଗେ ଫାଷ୍ଟ ଏକ୍ଜାମ୍ପଲ ଏଠି ଲେଖିଦେଲି CH3। ଏଠି କ'ଣ ଲେଖିଦେଲି? CH3। ତ ମୋର ଏଠି ଆର୍ ଜାଗାରେ ଖାଲି କ'ଣ ଲେଖିଦେବି? CH3। ଠିକ ଅଛି। ଏହେ, ଆର୍ ଥିଲା ଯେତେବେଳେ ଆଲଡିହାଇଡ୍ କରିଦେଇଥିଲେ ହେଇଥାନ୍ତା, ନାଁଟା ଲେଖିନଥିଲି, ଏବେ କରିଦଉଛି। ବର୍ତ୍ତମାନ କ'ଣ ରହିଲା ତମର? ଏପଟଟା ଫିକ୍ସ ରହିଲା, କ୍ୟାଲସିୟମ ଫର୍ମେଟ। ଏପଟେ କ'ଣ ନେଇଗଲି? ଆଉ କାର୍ବୋକ୍ସିଲେଟ ନୁହଁ, ଏଟା ଆସିଟିକ ଏସିଡ ରୁ। ତ ୟା ନାଁ କ'ଣ ହେଇଯିବ? କ୍ୟାଲସିୟମ ଆସିଟେଟ୍ ହେଇଗଲା। କ୍ୟାଲସିୟମ ଆସିଟେଟ୍ ରୁ କ'ଣ ମିଳିଲା ତାହେଲେ ମତେ? ଏଟା ଆସିଟାଲଡିହାଇଡ୍। ଆସିଟାଲଡିହାଇଡ୍ ଇଜି ନା ଆହୁରି ସହଜ ଦରକାର? ଆଉ ସହଜ କ'ଣ କରିବ? ଏତିକିରେ ହେଇଯିବ। ଠିକ ଅଛି। ବର୍ତ୍ତମାନ ମୁଁ ଏଠି ପାହାଡ଼ ପର୍ବତ ପକେଇବାକୁ ଚାହିଁବି। କ'ଣ କରିଦେବି? ଗୋଟେ ବେଞ୍ଜିନ୍ ରିଙ୍ଗ ପକେଇଦେଲି। ଏଠି କ'ଣ କରିଦେଲି? ଗୋଟେ ବେଞ୍ଜିନ୍ ରିଙ୍ଗ ପକେଇଦେଲି। ପକେଇ ଚାଲ। ଏଠି କ'ଣ ହେଇଯିବ? Benzene ring. ତାହେଲେ ତା ନାଁ କ'ଣ ହେଇଯିବ? ବେଞ୍ଜାଲଡିହାଇଡ୍ ହେଇଗଲା। ବେଞ୍ଜାଲଡିହାଇଡ୍ ହେଇନି? ଦେଖୁଛ କ'ଣ ଅଛି ଏ ରିଆକ୍ସନ? ହଁ, ଫଟାଫଟ କରିଯିବ। କେସ୍ 3କୁ ଚାଲିଲି। କେସ୍ 3ରେ ମୁଁ ସବୁବେଳେ ଦେଖ, ଏଠି କ୍ୟାଲସିୟମ ଫର୍ମେଟ ନେଲି, ଏଠି କ୍ୟାଲସିୟମ ଫର୍ମେଟ ନେଲି, ଏଠି କାର୍ବୋକ୍ସିଲେଟ ନେଲି, ମିଶେଇକି ନେଲି ଦିଟା ଯାକ। ଏବେ ମୁଁ ଖାଲି କ୍ୟାଲସିୟମ କାର୍ବୋକ୍ସିଲେଟକୁ ଯିବି। କ୍ୟାଲସିୟମ କେସ୍ 3ରେ ଏମିତି କରିଦେବି କ'ଣ? Only distillation of calcium carboxylate gives କ'ଣ gives ନା କିଟୋନ ହବ। ହଁ, ଦେଖ କ'ଣ କରିଦବ? କ୍ୟାଲସିୟମ କାର୍ବୋକ୍ସିଲେଟ କ'ଣ ଦବ? କିଟୋନ୍ସ। କେମିତି କରୁଛି ଦେଖ। ଏମିତି CA, ଆରେ ଉଲ୍ଟା ପଟେ ଲେଖିବା। କାର୍ବୋକ୍ସିଲେଟ ନେଲି, C double bond O O R, ଯୋଉ ପଟେ ଲେଖିଲେ ହବ, ଯିଏ ଯେମିତି କନଫିଡେଣ୍ଟ ସେମିତି ବୁଲେଇ ବାଙ୍କି ଲେଖ, ନୋ ପ୍ରୋବ୍ଲେମ। ଏଇଥିରେ କ'ଣ ଦେଇଦବ? ହିଟ୍। ହିଟ୍ ଦେଇଦେଲେ କ'ଣ ହେଇଯାଉଛି ନା ଦେଖ, ସିମ୍ପଲ କହିଥିଲି, ଉପରୁ ଯଦି CO ନବ, ତଳୁ ନବ ନାହିଁ, କାମ ଶେଷ ହେଲା। ବଳିଲା କ'ଣ ଦେଖ, ଆର୍ ଜଏଣ୍ଟ କାହା ହବ ସହିତ ହଉଛି? ସି ଡବଲ ବଣ୍ଡ ଓ କାହା ସହିତ ଲାଗିଛି? ଆର୍ ପ୍ଲସ୍ କ'ଣ ହେଇଗଲା? CaCO3। ତ ଏଇଟା କ'ଣ ହେଇଗଲା? କିଟୋ ହଉଛି। ଏଇଟା କ'ଣ ନେଇଥିଲି? କ୍ୟାଲସିୟମ କାର୍ବୋକ୍ସିଲେଟ ହବ। ଏବେ ଏକ୍ଜାମ୍ପଲ କଲି, ଏକ୍ଜାମ୍ପଲ ପାଇଁ କାର୍ବୋକ୍ସିଲେଟ ହଟେଇ ଦେଲି, ଆସିଟେଟ୍ କରିଦେଲି, ମାନେ ଏଠି CH3 CH3 କରିଦେଲି। ଏଠି କ'ଣ କରିଦେଲି? ଆସିଟେଟ୍ ହେଇଗଲା। ତ ଏଇଠି କ'ଣ ଥୋଇଦେବି? CH3। ଏଠି କ'ଣ ଥୋଇଦେବି? CH3। ନିଜେ କରିଯାଅ। ହେଲା ଆସିଟେଟ୍। ମୁଁ ଟିକେ ଠକ ମାଷ୍ଟର ବୋଲି ଜଲ୍ଦି ଜଲ୍ଦି କରିଦେଲି।
ହେଲା, ତମେ ଥରେ ଆର୍ ପକେଇକି ଲେଖିଲ, ଏକ୍ଜାମ୍ପଲ 1 କରିକି CH3 CH3 ପକେଇ ଲେଖିଲ। ତାପରେ ଇଚ୍ଛା ହବ ଏଠି କ'ଣ ପକେଇକି ଲେଖିବ? ବେଞ୍ଜିନ୍ ରିଙ୍ଗ ପକେଇକି ଲେଖ। ଠିକ ଅଛି? କ'ଣ ପାଇଯିବ? ବେଞ୍ଜିନ୍ ରିଙ୍ଗ ପକେଇଲେ ଏପଟେ ପାଇବ ବେଞ୍ଜୋଫେନନ୍। କ'ଣ ପାଇବ? ବେଞ୍ଜୋଫେନନ୍। ନାଁଟା ମୁଁ କହିଦେଲି, ଦୁଇ ପଟେ ବେଞ୍ଜିନ୍ ରିଙ୍ଗ ରଖିଦବ, କାମ ଶେଷ ହବ। ଆଉ କ'ଣ କହିବି? ଠିକ ଅଛି, ଏତିକି ରିଆକ୍ସନ ଜାଣିପାରିଲେ। ଟୋଟାଲ ଆମେ କେତେଟା ରିଆକ୍ସନ ପଢ଼ିଲେ? ଚାରିଟା। ହେଲା, 5 ନମ୍ବର ରିଆକ୍ସନକୁ ନେକ୍ସଟ ଯାଉଛି। ଓକେ, ନେକ୍ସଟ ବହୁତ ବଢ଼ିଆ ରିଆକ୍ସନ ଦେଖୁଥିବ ସମସ୍ତେ, ଓଜନରୁ ତିଆରି କରିବା।